ଦୁବାଇ ଗ୍ରାଉଣ୍ଡରେ ଭାରତ-ପାକିସ୍ତାନ ବଡ଼ ଟକ୍କର। 41 ବର୍ଷ ପରେ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ଦୁଇ ଦେଶ ମୁହାଁମୁହିଁ ହେବେ। ଗ୍ରୁପ୍ ରାଉଣ୍ଡ ଏବଂ ସୁପର ଫୋର୍ ଷ୍ଟେଜ୍ ମୁକାବିଲାରେ ପାକିସ୍ତାନକୁ ହରାଇ ଟିମ ଇଣ୍ଡିଆ ଏକତରଫା ଭାବରେ ଦୁଇଥର ଜିତିଛି। ଏହି ଦୁଇ ମ୍ୟାଚ୍ ଦୁବାଇ ପିଚ୍ରେ ଖେଳାଯାଇଥିବା ବେଳେ ଆଜି ଫାଇନାଲ ବି ସେହି ଏକା ଗ୍ରାଉଣ୍ଡରେ ଖେଳାଯିବ। ଫର୍ମ ଏବଂ ତାଳମେଳକୁ ହିସାବକୁ ନେଲେ ଭାରତ ବେଶ୍ ଆଗରେ ରହିଛି। ପାକିସ୍ତାନ ଟିମ୍ ମଧ୍ୟ ଉତ୍ସାହିତ ହୋଇଛି। ଭାରତଠାରୁ ହାରିବା ପରେ ମଧ୍ୟ ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପହଞ୍ଚିଛି। ତେଣୁ ଆଜିର ମ୍ୟାଚ୍କୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ରହିଛନ୍ତି। କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି। 41 ବର୍ଷ ପରେ ଯେହେତୁ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ଏହି ଦୁଇ ଦେଶ ଭାରତ-ପାକିସ୍ତାନ ବଡ଼ ଟକ୍କର ଆଜି ରହିଛି। ସୁପର ସଣ୍ଡେରେ ସୁପର ମହା ମୁକାବିଲା ଦେଖିବାକୁ ରହିବ। ତେଣୁ ପଲ୍ଲା କାହାର ଭାରି ରହୁଛି ଏବଂ କିଭଳି ପ୍ରଦର୍ଶନ ରହିବ ଉଭୟ ଦଳର, ତାକୁ ନେଇ ମଧ୍ୟ ସମସ୍ତେ ବେଶ୍ ଏକ୍ସାଇଟମେଣ୍ଟ ବଢ଼ିବାରେ ଲାଗିଛି। ଗ୍ରୁପ୍ ରାଉଣ୍ଡ ଏବଂ ସୁପର ଫୋର୍ ଷ୍ଟେଜ୍ ମୁକାବିଲାରେ ପାକିସ୍ତାନକୁ ହରାଇ ଟିମ ଇଣ୍ଡିଆ ଏକତରଫା ଭାବରେ ଦୁଇଥର ଜିତିଛି। ଏହି ଦୁଇ ମ୍ୟାଚ୍ ଦୁବାଇ ପିଚ୍ରେ ଖେଳାଯାଇଥିବା ବେଳେ ଆଜି ଫାଇନାଲ ବି ସେହି ଏକା ଗ୍ରାଉଣ୍ଡରେ ଖେଳାଯିବ। ଫର୍ମ କଥା କୁହନ୍ତୁ ବା ତାଳମେଳକୁ ଯଦି ହିସାବକୁ ନିଆଯାଉଛି, ତାହେଲେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଆଲୋକ ଜେନା ସୁନ୍ଦରଗଡ଼ରୁ ସିଧାସଳଖ ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆପଣ କେଉଁଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି? ଆଜିର ମ୍ୟାଚ୍କୁ ନେଇ ଯେଉଁମାନେ କି କ୍ରିକେଟ ପ୍ରେମୀ ରହିଛନ୍ତି ବା କ୍ରିକେଟ ଫ୍ୟାନ୍ସ ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେତେ ଏକ୍ସାଇଟମେଣ୍ଟ ସମସ୍ତଙ୍କର ଭରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, କାହିଁକି ନା ଯେତେବେଳେ ଭାରତ-ପାକିସ୍ତାନ ମ୍ୟାଚ୍ ରହିଛି, କଡ଼ା ମୁକାବିଲା ଦେଖିବାକୁ ମିଳିବ ଏବଂ ନିଶ୍ଚିତ ଭାବରେ ଭାରତ ମଧ୍ୟ ବିଜୟୀ ହେବ। ଯେତେବେଳେ ଦେଖିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ଯେତେବେଳେ ମୁକାବିଲା ହେଇଥାଏ, ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆମେ ଟିକେ ଯେଉଁ ଅଛନ୍ତି, ଯେଉଁ ଖେଳ ପ୍ରେମୀ ରହିଛନ୍ତି ବା ଯେତେବେଳେ ଦର୍ଶକ କଥା କୁହନ୍ତୁ ଏବଂ ଖେଳାଳି କଥା କୁହନ୍ତୁ, ସମସ୍ତେ ଗୋଟେ ଆଶା ନିହାତି ବାନ୍ଧିଛନ୍ତି, ନିହାତି ଭାବରେ ଭାରତ ଆଜି ଏସିଆ କପ୍ ହାତେଇବ ଏବଂ ତାର କବ୍ଜାକୁ ନେବ। ଯେତେବେଳେ ପାକିସ୍ତାନ କଥା କହିବା, ପାକିସ୍ତାନ 12 ବର୍ଷ ପରେ ମଧ୍ୟ ଏସିଆ ଫାଇନାଲକୁ ଯାଇଛି ଏବଂ ଯେତେବେଳେ କଡ଼ା ମୁକାବିଲା ଦେଖିବାକୁ ମିଳିବ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଗୋଟେ କଡ଼ା ଟକ୍କର ଦେଖିବା। କିଏ ପ୍ରତିକ୍ରିୟା, ଆମେ ଯେଉଁ ରହିଛୁ ଭବାନୀପୁର ଯେଉଁ ରହିଛି ଗ୍ରାଉଣ୍ଡ ରହିଛି, ଯେଉଁ ପଡ଼ିଆ ରହିଛି, ଖେଳ ପଡ଼ିଆ ଅଛି, ଏଠି କିଛି ଖେଳ ପ୍ରେମୀ ରହିଛନ୍ତି, ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଏଠି କିଭଳି ଭାବରେ ଆଜି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ କିଭଳି ଭାବରେ ରହିବ ମ୍ୟାଚ୍, କିଭଳି ଭାବେ କଡ଼ା ମୁକାବିଲା ରହିବ। ଏଥିରେ ଯେତେବେଳେ ଭାରତ ଭଲ ପ୍ରଦର୍ଶନ କରି ଆସିଛି ଏବଂ ଏ ଯଦି ଏସିଆ କପ୍ର, ପୁରା ଏସିଆ କପ୍ର କଥା କହିବା, ନିହାତି କୋଉଠି ନା କୋଉଠି ଭାରତ ସବୁବେଳେ ବିଜୟ ଲାଭ କରିଛି ଏବଂ କଡ଼ା ମୁକାବିଲା ମଧ୍ୟ କରିଛି। ଟିକେ ପ୍ରତିକ୍ରିୟା ନେବା। ଆଜି କ'ଣ କହିବ, ଇଣ୍ଡିଆ ଯେତେବେଳେ ଆଜି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କଡ଼ା ଟକ୍କର ମିଳିବ, ଆପଣ କ'ଣ କହିବେ? ଇଣ୍ଡିଆ କେତେ କେତେ ଖୁସି ରହିଛନ୍ତି?
ଆଜି ଇଣ୍ଡିଆ ଫାଇନାଲରେ ପହଞ୍ଚି ବହୁତ ଖୁସି ଅଛୁ ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ଆଜି ଜିତିବ, ମାନେ ବହୁତ ବିଶ୍ୱାସ ଅଛି। ବୋଲିଂ ଆଟାକ୍ ଉପରେ କି ବ୍ୟାଟିଂ ଉପରେ, ମାନେ ବ୍ୟାଟିଂ ବି ବହୁତ ଷ୍ଟ୍ରଙ୍ଗ ଅଛି, ବୋଲିଂ ବି ବହୁତ ଷ୍ଟ୍ରଙ୍ଗ ଅଛି ଆଉ ନିଶ୍ଚିତ ଇଣ୍ଡିଆ ଜିତିବ ଆଜି, ପୁରା ଫୁଲ୍ ଭରସା ଅଛି।
ତ ନିଶ୍ଚିତ ଭାବରେ କ'ଣ କହିବ, ଆଜି କେତେ କେତେ ଉତ୍ସାହ ଅଛି, ଇଣ୍ଡିଆ କେତେ କେତେ ଚେରସ୍ କରିବ?
ବହୁତ ଚେୟାର କରିବୁ। ଆମେ ଭାଇ ସହିତ ଆଜି ସକାଳୁ ଆମେ କଥା ହଉଥିଲୁ କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। 14 1 ଇୟର ପରେ ଯାଇକି ଆମର ମ୍ୟାଚ୍ ହେଉଛି ଇଣ୍ଡିଆ ଆଉ ପାକିସ୍ତାନର ଏସିଆ ମ୍ୟାଚଟା। ଆମେ ବହୁତ ଖୁସି ଅଛୁ, ମ୍ୟାଚ୍ ଦେଖିବୁ ଆଜି, ବହୁତ ମାନେ ଖୁସି ଅଛୁ।
ନିହାତି କ'ଣ କହିବେ, ଯେତେବେଳେ ଇଣ୍ଡିଆର ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଯେତେବେଳେ ଆଜି ସବୁ ଭଲ ପ୍ରଦର୍ଶନ କରିଛନ୍ତି, ଯଦି କହିବା ଯେଉଁ ରହିଛନ୍ତି ବୋଲିଂ, ଯେଉଁ ରହିଛନ୍ତି ବ୍ୟାଟିଂ ଯିଏ ରହିଛନ୍ତି, ପ୍ରଥମ ଯେତେବେଳେ ବ୍ୟାଟର ମାନେ ଆସନ୍ତି, ବ୍ୟାଟିଂ କରିଥାନ୍ତି, ତ ଅଭିଷେକ ଶର୍ମା କଥା କୁହନ୍ତୁ, ସୂର୍ଯ୍ୟକୁମାର କୁହନ୍ତୁ, ଆମେ ତ ଆଜି ଭଲ ପ୍ରଦର୍ଶନ ରହିବ ଅଭିଷେକ ଶର୍ମାଙ୍କର।
ହଁ, ଅଭିଷେକ ଶର୍ମାର ତ ସବୁ ଗେମ୍ରେ ତାଙ୍କର ଭଲ ପ୍ରଦର୍ଶନ ଅଛି। ସେ ଆଜି ବି ରନ୍ ବନେଇବେ, ସେଞ୍ଚୁରୀ ଲାଗୁଛି ମୋତେ। ଆଉ ଆମର ଶୁଭମ ଗିଲ୍, ସୂର୍ଯ୍ୟକୁମାର, ସେ ବି ଭଲ ଖେଳୁଛନ୍ତି, ବଟ୍ ଅଭିଷେକ ଶର୍ମାର ଫର୍ମ ଅଛି ତାଙ୍କର।
ଓକେ, ପ୍ରତିକ୍ରିୟା ରହୁଛି। ମୁଁ ଫେରୁଛି ଆଲୋକ ଆପଣଙ୍କ ପାଖକୁ, କାରଣ କଟକରୁ ମଧ୍ୟ ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ଗଲେଣି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ କଟକବାସୀ କ'ଣ କହୁଛନ୍ତି, ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ ଭରି ରହିଛି ସମସ୍ତଙ୍କ ମନରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଜୁଭେନାଇଲ କ୍ଲବରେ, ଯେଉଁଠିକି କଟକରେ କ୍ରୀଡ଼ାପ୍ରେମୀମାନେ ଉତ୍ସାହିତ ଅଛନ୍ତି। ଆଜି ଯେଉଁ ହାଇଭୋଲଟେଜ ମ୍ୟାଚ ହେବାକୁ ଯାଉଛି Dubai International Cricket Stadium, India Pakistan ମଧ୍ୟ ଏସିଆ କପ୍ ଫାଇନାଲରେ, ତାକୁ ଜିତିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଆଜି କିଏ ଜିତିବ? ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି। ଟିକେ ପ୍ରଥମେ ପ୍ରତିକ୍ରିୟା ନେବା, ଆଜି ମ୍ୟାଚରେ କ'ଣ ଫଳାଫଳ ହେବ?
ଇଣ୍ଡିଆ ଜିତିବ ଅବଭିୟସଲି, ଆଉ କିଛି ନାହିଁ।
ନାଇଁ, ତାପରେ
ଦିଥର ହରେଇଛି, ତୃତୀୟ ଥର ନିଶ୍ଚିତ ଭାବେ ହରେଇବ।
ଫାଇନାଲ ଆଜି ଏପର୍ଯ୍ୟନ୍ତ ଭେଟି ନାହାନ୍ତି କେବେ ଫାଇନାଲରେ।
ହଁ ହଁ, ସଂଘର୍ଷପୂର୍ଣ୍ଣ ତ ନିଶ୍ଚିତ ଭାବେ ହବ, କିନ୍ତୁ ଇଣ୍ଡିଆ ଜିତିବା କଥା ଫାଇନାଲ।
ଆଜି?
ଇଣ୍ଡିଆ ହିଁ ଜିତିବ, ଆଉ କିଛି କହିବାର ନାହିଁ। ଏଇଟା ଆମ ଦେଶର କଥା ହେଲା, ଇଣ୍ଡିଆ ଜିତିବା ହିଁ ଦରକାର। ସମସ୍ତେ ଅନେଇଛନ୍ତି ଏଇ ମୁହୂର୍ତ୍ତକୁ। ଇଣ୍ଡିଆ ପାକିସ୍ତାନ ପାଖାପାଖି 41 42 ବର୍ଷ ପରେ, 41 ବର୍ଷ ପରେ ବୋଧେ ଫାଇନାଲ ହେଉଛି। ଆଉ ନିଶ୍ଚିତ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ। ୱାନ୍ ସାଇଡ଼େଡ଼ ଇଣ୍ଡିଆ ଜିତିବ।
ଯାଉ ଆଜି 41 ବର୍ଷ ପରେ ଇଣ୍ଡିଆ ପାକିସ୍ତାନ ଫାଇନାଲ ହେବାକୁ ଯାଉଛି। ଏ ଫାଇନାଲ ମ୍ୟାଚ୍ରେ ବହୁତ ସଂଘର୍ଷପୂର୍ଣ୍ଣ ହେବ ବୋଲି ମୋର ଆଶା ଏବଂ ଆମେ ସମସ୍ତେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଅପେକ୍ଷା କରି ବସିଛୁ।
ଓକେ, ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି।
ଆଉ ଆଜି 7ଟା ବେଳକୁ ଖେଳ ଷ୍ଟାର୍ଟ ହେବ, 7:30 ବେଳକୁ।
ଆପଣ ଦେଖୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଜଗନ୍ନାଥ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ରହିଥିଲେ ଏବଂ ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।